ଗୁଡ୍ ମର୍ଣ୍ଣିଂ, ଆପଣମାନଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍
ବହୁତ ଜଲ୍ଦି ପହଞ୍ଚିବ।
ଆଉ ଭିଡ଼ିଓକୁ ନିହାତି ଫାଷ୍ଟରୁ
ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ।
ଭିଡ଼ିଓ ଭଲ ଲାଗିଲେ
ଲାଇକ୍, କମେଣ୍ଟ, ସେୟାର କରିବେ।
ତାପରେ ଆଉ
ଆଉ ସବସ୍କ୍ରାଇବ୍ ବି କରିବେ।
ତାପରେ ଆମମାନଙ୍କୁ ବହୁତ ସାରା ଆଚ୍ଛା, ଆ ତୁ ଆ।
ବ୍ଲେସିଂ ଦେବେ।
ବ୍ଲେସିଂରେ ମିଳିଛି ଆମକୁ ଇଏ, ଯାହାର ହରକତ ବହୁତ ଅଜୀବ ସା। ତେଣୁ ଚାଲନ୍ତୁ, ବାବୁର ଏବେ ସ୍କୁଲ ଟାଇମ୍ ହେଇଗଲାଣି, ତ ବାବୁ ରେଡ଼ି ହେଇଯାଇଛି ସ୍କୁଲ ଯିବା ପାଇଁ, ଗଲାଣି। ଆପଣମାନେ ଭାବୁଥିବେ ବାବୁ ଆଜି କ'ଣ ଓଦା ଡ୍ରେସ୍ରେ ଯାଉଛି ସ୍କୁଲ। ଆକ୍ଚୁଆଲି ତାଙ୍କ ସ୍କୁଲରୁ ହଳେ ଡ୍ରେସ୍ ବି ମାନେ ବନା ହେଇଛି ନା, ତ ହଳେ ଡ୍ରେସ୍ ଯଦି ବନା ହେଇଛି, ଇଏ ତାର ଗୋଟେ ଟିକେ ଝାଳ ହେଇଗଲା ମାନେ ଜମା ପିନ୍ଧୁନି, ଆକୁ ଭଲ ଲାଗୁନି। ତ ବାଧ୍ୟ ହେଇକି ସେକୁ ଏମିତି ପିନ୍ଧି ଦେଇଛି, ଦିନେ ଅଧେ ଚଳିବ। ତାପରେ ସେଠୁ ସଫା କରିଦେଇଥିଲି ନା, ମୋର ମନେ ନଥିଲା ଆଉ ରାତିରେ ତାକୁ ଶୁଖେଇବା ପାଇଁ ଫ୍ୟାନ୍ରେ। ତ ଯେହେତୁ ସକାଳ 6ରୁ ପୁରା 3ଟା 4ଟା ଯାଏଁ, ତ ସେ ଡ୍ରେସ୍ର ଅବସ୍ଥା ହିଁ ରହୁନି। ତ ତାକୁ ଡେଲି ସଫା କରିକି ଶୁଖାଇବ, ପୁଣି ସକାଳୁ ପିନ୍ଧିକି ଯିବ। ଡେଲି ସଫା କରିବା ପାଇଁ ପଡ଼ୁଛି, କାରଣ ଏତେ ଝାଳ ହେଇଯାଉଛି କି ତା ପରଦିନକୁ ପିନ୍ଧିକି ଯିବାର ଲାୟକ ହିଁ ରହୁନି। ତ ସେଥିପାଇଁ ସେ ଭାରି ଅସନା ତାକୁ ଲାଗୁଛି। ସଫା କରିଥିଲି, ସଫା କରିଥିଲି, ଶୁଖେଇ ଦେଇଛି, ସେ ଶୁଖିନି। ବାକି ଏବେ ସେ ବାହାରିଲାଣି ସ୍କୁଲ। ଆଉ ସାହୁନ ତାକୁ ତ ପ୍ରତ୍ୟେକ ଦିନ ତା ଭାଇ ସ୍କୁଲ ଯିବ ମାନେ ସାହୁନ ତାକୁ ଡେଲି ଛାଡ଼ିବା ପାଇଁ ଆସେ। ଏଇ ସାହୁନ, ଟାଟା କରିବୁ ଭାଇକି? କେମିତି କେମିତି ଭାଇକି ଟାଟା କରିବୁ? ଏଠିକି କେମିତି ଧାଉଛି ଦେଖନ୍ତୁ, କେମିତି ଧାଉଛି ଦେଖନ୍ତୁ। ଭାରି ଚଗଲା, ଭାରି ଦୁଷ୍ଟ। ତେଣୁ ଭାଇନା ସକାଳ ରାତିରୁ କାଲି ଗାଡ଼ି ନେଇକି ଯାଇଥିଲେ ହେରି, ଆଉ ଆସିକି ପୁଣି ରାତିରୁ ପଳେଇ ଆସିଛନ୍ତି। ରାତିରେ ପଳେଇ ଆସିଛନ୍ତି। କାଲି ପାଟିତୁଣ୍ଡ ତାଙ୍କର ମୋର ହେଇଥିଲା, ମୁଁ ପଳେଇ ଆସିବ ବୋଲି। ତ ରାତି 1ରେ ପଳେଇ ଆସିଛନ୍ତି। କେତେ ରାତିରେ ଆସିଛନ୍ତି ମୁଁ ଜାଣିନି। ମୋତେ ପୁରା ପ୍ରବଳ ନିଦ। ତ ପୁଣି ଆସିକିନା ପୁଣି ସକାଳେ ସେ ବହି ଖାତା ଧରିକି ବସିଲେଣି। ମୋତେ କୁହନ୍ତି, ତ ପାଟି 3 ତାରିଖ ଯାଏଁ କିଛି ପାଟି କରନା, ତାପରେ ଯାହା କହିବୁ ମୁଁ ଶୁଣିବି, ପାଟି କରନା ମୋ ସହିତ ଜମା। ପଇସା ପଡ଼ିଲା। ତ ସେ ତାଙ୍କର ଉଠିକି ତାଙ୍କର ଡ୍ରାମାର ସେ ସିନ୍ ଗୁଡ଼ା ସବୁ କ'ଣ ପ୍ରାକ୍ଟିସ୍ କରୁଛନ୍ତି, ଲେଖା ଲେଖି କରୁଛନ୍ତି। ନେବୁ ନବୁନୁ? କାହିଁକି? ପଇସା ପାଇଲି ଆଉ
ସେଇ ଟଙ୍କାଟା।
ଦେ। 5 ଟଙ୍କିଆ କଏନ୍ଟେ ଦେଲି, କୁଆଡ଼େ ହଜେଇ ଦେଲା।
ନା।
ଭାଇ ସାଇକେଲ କେମିତି ବସୁଛୁ କି? ଭାଇ ସାଇକେଲ କେମିତି ବସୁଛୁ ତୁ? ଚଢ଼ ଚଢ଼ ଚଢ଼, ଭାଇ ନବ, ବସ ଚଢ଼। ସେ ଯାହା ହଉଛି। ହଁ, କେତେ କେତେ ଭାଇ ସ୍କୁଲ ଯିବ, ଟାଇମ୍ ହେଲା, ଚାଲ। ଟାଟା କରିଦେ, ଟାଟା ଟାଟା କରିଦେ। ନାଇଁ, ସେଠି ନୁହଁ, ଭାଇ ଯିବ ସ୍କୁଲ। ସମସ୍ତଙ୍କୁ ତୁ ଧରିଲେ କେମିତି? ଟାଟା କରିଦେ ଭାଇ, ଯା, ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ, ଟାଟା କରୁନୁ, ଟାଟା କରେ। ପଛେ ପଛେ ଗୋଡ଼େଇ ଗୋଡ଼େଇ। ଟାଟା ଭାଇ, ଟାଟା, ଟାଟା କରିଦେ, ଟାଟା କରିଦେ ଭାଇ। ଭାଇ ଗୋଡ଼େଇଛି ପଛରେ, ଟାଟା କରୁଛି। ହଁ, ଆହାରି ଆହାରି ଆହାରି, ସେତିକି ଟାଟା। ଆହାରି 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 ସାହେବ ଆସେ, କବାଟ ଦେଇଦେବି, ନହେଲେ କବାଟ ଦେଇଦେବି ଯଦି ନ ଆସିବୁ। ଆସେ। ତ ଦେଖନ୍ତୁ ତାକୁ, ଭଗବାନ, ପୁରା ଡିଟୋ ତା ବାପା ଭଳିଆ ଚାଲୁଛି ସେ, ତା ବାପା ହିଁ ଚାଲୁଛି। ଆସୁନୁ ଦାଦା, ତାକୁ ଧରି ଆଣିଲ। ସେ କଣ କାହା କଥା ଶୁଣୁଛି? ଏ ଏ ଏ, ଆସିବୁନୁ ତ? ଆସିବୁନୁ ତ? ମୁଁ ଯାଉଛି, ହଁ, ମୁଁ ଯାଉଛି, ମୁଁ କବାଟ ଦେଇଦେବି। ସେ ଟିକେ ନାଚିଦେଲୁ, ନାଚିଦେଲୁ, ଟିକେ ନାଚିଦେ ଭାଇ। କେମିତି ଟାଟା କଲୁ ଦେଖି, ଟାଟା କରିଦେଲ ଟିକେ। ପୁଣି ସିଆଡ଼େ ଗଲୁ ଟିକେ, ମୁଁ କବାଟ ଦେଇଦେବି, ଯାଉଛି, କବାଟ ଦେଇଦେବି। ଆଜ୍ଞା, ଆସେ ଆସେ ଆସେ। କିଏ ଲୋ? ଟିକିଟା ନା ଗୋଟେ ଟଙ୍କା ଛୋଟିଆ ତା କୁନି ଦିଏ, ବେବି ଟିଏ ମୋର। ଆସିବୁନୁ? ବାଟେ ବାଟେ ଘରକୁ ତୋତେ ଆଣିବି। ଚାଲ, ଆପଣଙ୍କ ପାଖକୁ ଚାଲ, ଚାଲ। ଆପଣ କହିଦି। ପାନିଆ କୋଉଠି ରଖିଲି? ଏଇ ଟୋକା ଧରିଥିଲା ସାନ। ତ ପାଠ ପଢୁଛନ୍ତି। ଭାଇନାଙ୍କ ହ୍ୟାଣ୍ଡ ରାଇଟିଂ ଦେଖନ୍ତୁ, ଭାଇନାଙ୍କ ହ୍ୟାଣ୍ଡ ରାଇଟିଂ ସୁନ୍ଦର ନା? ଏତିକି ପାଠ ହେଲେ ପାଠ ପଢିଲା ବେଳେ ପଢିଥାନ୍ତ। ପାଠ ପଢୁଥିଲି, ବଥୁଆ ମୁଣ୍ଡରେ କୋଳି ଖାଉଥିଲା ନା ମୁଁ ପାଠ ପଢୁଥିଲି?
ଆଉ କୋଳି ଖାଇବୁନୁ, ବୁଲିବୁନୁ, ହବ କାଇଁ?
ବଥୁଆ ମୁଣ୍ଡିଆରେ ଯାଇ କୋଳି, ତାକୁ ଉଠେଇଲ ପିଲାକୁ। ବଥୁଆ ମୁଣ୍ଡିଆରେ ଯାଇ କୋଳି ଖାଉଥିଲ ନା ପାଠ?
ପିଲାଳିଆ ଲୋକ ସେତେବେଳେ ଆଉ ପିଲାମାନେ।
ପିଲାଳିଆ ଲୋକ ନା ଛୋଟ ପିଲା ମ।
ଛୋଟ ପିଲା କଣ? ପିଲା କହି ଚାଲିଯିବା କୋଳି ଖାଇବାକୁ, ଯିବୁ କୋଳି ଖାଇବାକୁ।
ମତେ କହୁନି ତମେ ଡ୍ରାମା ଆଜି ଯାଇପାରିବନି।
ଦେଖିଲ।
ଆଜି ଯାଇପାରିବେନି। ଆଜି ମ୍ୟୁଜିକ୍ ତ ଆଜି।
ତାହେଲେ ମୁଁ ତ ଡାକୁଛି ଆ।
ମୁଁ ଯିବିନି, ମୁଁ ଆମ ପୁଅ ପାଖକୁ ଯିବି। ଆମ ପୁଅ ମତେ ଫୋନ କରିଥିଲା।
ପୁଅ।
ତମେ ଯା କହି, ମୁଁ ମୋର 12ଟା ବେଳେ ବସରେ ବସିକି ଛୁ ବରମୁଣ୍ଡାଠି ଓହ୍ଲେଇବି, ଆମ ପୁଅ ମତେ ଆସିକି ନେଇଯିବ। ଆଉ ଡରେଇ ପାରିବେନି। କଟକ, ଭୁବନେଶ୍ୱର ସବୁଠି ଭାଇ ଅଛନ୍ତି। ଭାଇମାନେ ମୋର କଟକରେ ଗୋଟେ ଭାଇ, ଭୁବନେଶ୍ୱରରେ ଗୋଟେ ଭାଇ। ମୁଗମଣ୍ଡା ବାଇ ବାଇ।
ମୁଗ ଛାଡ଼ି ଦେବୁ।
ଜମା ମୁଗମଣ୍ଡାକୁ ମୁଁ ଭଲ ପାଏନି।
ଏ ଅମୟ ମାତ୍ର ଛାଡ଼ି ଦେବୁ ନାଇଁ, କେତେ ଭାଇ କେତେ କଣ ହେଲେ ତ।
ଅମିୟ ମହାପାତ୍ର ତାହେଲେ ଆମକୁ ଛାଡ଼ିକି ରହିପାରିବେ? ସେଇଥିପାଇଁ ପଳଉଛନ୍ତି ରାତି ରାତି, ସକାଳ 8ରୁ ଯେ ଆଉଛନ୍ତି ରାତି 1କୁ। ଅମିୟ ମହାପାତ୍ରଙ୍କର ପିଲା ଛୁଆ ସଂସାର ଟେନସନ୍ ନାହିଁ। ଏଇ ଡ୍ରାମାରେ ଦିନ ରାତି ଯାଇକି ମାତିଲେ, ଆଉ 4 ଦିନ ରିହର୍ସାଲ କରିବ, କଥା ଶେଷ। ଏତେ କ'ଣ 15 ଦିନ ଆଗରୁ ଯାଇକି ସବୁଦିନ ନାଟକ କରୁଥିବ ମ? ହଁ ହଉ, ନିଜ ଗାଁଟା ହେଇଥାନ୍ତା। ଏତେ ଦିନ ଗଲାବେଳକୁ କେତେ ରାତି ଅନିଦ୍ରା, କେତେ ତେଲ ପଡୁଛି। ଆଜି କାର ନବନି, ବାଇକ୍ ନେଇଯିବ।
ନା, ବାଇକ୍ ଆମ ସୁବିଧା ହଉଛି, କାର ସୁବିଧା ହଉନି, କୁଆଡ଼େ ଯାଇ ହଉନି ଆଉ।
ମୁଁ ତ ସେଇଆ କହୁଛି। ମୋ କଥା କାହିଁ ତମକୁ କାଲି ଖରାପ ଲାଗୁଥିଲା?
କାଠ ସାଢେ ଜଣଙ୍କର ମୋର କଥାବାର୍ତ୍ତା ହେଇକି ଆଇଲୁ।
ମୁଁ ତ ତମକୁ କାଲି ସେଇ କଥା କହୁଥିଲି, ତମେ କାହିଁକି ଚିଡିକି ମତେ ବକାସୁଦା କରୁଥିଲ? ମୋ କଥା ସେ ପଛରେ ଭଲ ଲାଗିବ ତମକୁ, ଆଗେ ଭଲ ଲାଗିବନି, ମୁଁ ଜାଣିଛି। ଡ୍ରାମା କରୁଛନ୍ତି ଯେ ଏଠି ଘର ନାହିଁ, ସଂସାର ନାହିଁ, ସ୍ତ୍ରୀ ମାଛ ଖାଇବ, କଇଁଚ ଖାଇବ, ବେଙ୍ଗ ଖାଇବ, କିଛି ଟେନସନ ନାହିଁ।
ସବୁ ତ ଶୋଇ ଦେଇଗଲି, ଆଉ କଣ ଧାନ ମରତେ।
ଆଜି କେମିତି ମାଛ ଖିଆବ? ତମେ 8ଟା ବେଳକୁ ପଳେଇବ। କିଣିକି ମତେ ଦେଇଦିଅ, ମାଛ ଦେଇଦିଅ ମୁଠା। ସମସ୍ତେ କହନ୍ତି ବେଷ୍ଟ ହଜବେଣ୍ଡ, ଦେଖିନିଅ କେମିତି ହଜବେଣ୍ଡ।
କାଲି ବ୍ଲଗ ଛାଡ଼ି ନଥିଲୁ?
କୋଉ ବ୍ଲଗ?
ବ୍ଲଗ।
ତମର ମୋର ପାଟିତୁଣ୍ଡ ବ୍ଲଗ ନା, ଆଜି ବି ଛଡ଼ା ହବନି, କାଲି ଛଡ଼ା ହବନି। ଅଛି ଆଗରୁ ବ୍ଲଗ ଗୁଡ଼ା।
କାଲି ସେଇଆ କହିଥିଲା ଯୋଉ ମ୍ୟାଡ଼ାମ ଛାଡ଼ିନାହାନ୍ତି।
ବ୍ଲଗ କାଲି ଛାଡ଼ିଛି ନା, ବ୍ଲଗ କାଲି 2ଟା ଛଡ଼ା ତ ଆକ୍ଚୁଆଲି ଯୋଉମାନେ ଆଙ୍କ ସହିତ ଆର୍ଟିଷ୍ଟ ଅଛନ୍ତି ନା, ତ ସେମାନେ ବି ମୋ ସବସ୍କ୍ରାଇବର ଅଟନ୍ତି, ସେମାନେ ମୋ ଭିଡ଼ିଓ ଦେଖନ୍ତି।
ଆଉ ମନା କଲୁ ଛାଡ଼ିନାହାନ୍ତି।
ତ ସେମାନେ ଖାଲି ରିକ୍ୱେଷ୍ଟ କରନ୍ତି, ମ୍ୟାଡ଼ାମକୁ ଆଣନ୍ତୁ, ଆମେ ଟିକେ ଦେଖିବୁ ଦେଖିବୁ। ମୁଁ କହିଲି ମୁଁ ଯିବିନି।
ଗୋଟେ ଝିଅ ପୁରା ପାଗଳ।
ହଁ।
ପାଗଳ ପରେ ଆକୁ ଇଏ ବି ଦେଖୁନଥିଲେ ବ୍ଲଗ। ଆକୁ ଦେଖେଇ ଦେଇଛି ବ୍ଲଗରେ, ସିଏ ପୁରା ପାଗଳ। ମ୍ୟାଡ଼ାମ, କାଲି ମାମୁଁ ସେ ଯାଇକି ତାଙ୍କ ପାଖରେ ବସି କଥାବାର୍ତ୍ତା ହେଇକି।
ପୂଜା?
ହଁ, ସାନଟା।
ପ୍ଲାଜା।
ହୁଁ, ଯାଇକି ତାକୁ ସବୁ ଯୋଉ ଏଇଟା କଣ କରୁଛନ୍ତି, ଯୋଉ ଇଏ ଗୁଡାକ ଇନଷ୍ଟାରେ ଯୋଉ କରୁଛନ୍ତି, ସେଇଟା କଣ?
Insta reel.
ହୁଁ, ରିଲ୍ ତାଙ୍କୁ ସବୁ କିଣିଦବ କଣ ବସେଇ ଦେଇକି ସମସ୍ତେ ଯାଇଛି। ଇଏ ଗଲା ବେଳକୁ ରୋଡ ଉପରେ ବୁଲିବ, ନାଇଁ ନାଇଁ, ଝିଅ ଏଠି ରହିବ ପୁରା 2 ଘଣ୍ଟା ରହିଲା। ଯାଇକି ଆଇଲା ବେଳକୁ ପୁରା
ଆହା, କି କୁଲି କୁଲି ଆସ। ସଂସାର କଥା ବୁଝିକି ହସିଲେ ଟେନସନ ନାହିଁ।
ସବୁ କରିଦେବି।
କଣ ସଂସାର? ପିଲା ତ କାଲି ଖୋଜୁଥିଲା ଦିନ ବାପା।
ଯିବିରେ ସାବୁଠୁ।
ତାକୁ ନେଇଯାଉନ, ତାକୁ ନେଇଯା।
ଘରେ।
ନେଇକି ଏଇଟା ଘରକୁ ନେଇଯା, ଏଇଟା ଘରକୁ ନେଇଯା, ଶାନ୍ତିରେ ମଣିଷ ରହିବ। ପେଲେ ପେଲେ କରୁଛି ଖାଲି। ମୁଣ୍ଡ ପିଟି ପକେଇଲା ଯାଇକି ଦେଖ ରାଗିକି। ଆଉ ମୁଣ୍ଡ
ମୁଁ କରିଛି, ତାପରେ ସେ କେମିତି ପରିବର୍ତ୍ତନ ହେଇଯିବ, ତାପରେ ସେ ବୁଝିଯିବ।
ଆଉ ପାଟି କରନି, ଆମେ ଦେଖିଲେ, ଆମେ ତ ଯିବୁନି ନାଟକ ଦେଖିବାକୁ।
କିଏ ମଞ୍ଚକୁ ଯିବ, ମଞ୍ଚକୁ ଡାକିବୁ, welcome welcome.
ଆମେ ତ ଯିବୁନୁ, ଆଉ ତମ welcome କରିବା, ଆମେ ଯିବୁନି।
ମୋ ପୁଅ ଆଇଲା।
ମୋ ଦେହ ଖରାପ ହଉଛି ମୋର ବି।
ହୁଁ।
ତମ ଜନ୍ମଦିନ ହେଲା 3 ତାରିଖରେ, କେକ୍ କଟା ହବ 2 ତାରିଖ ଦିନ।
କୋଉଠି କାଟିବୁ?
ତମେ କୋଉଠି ଥିବ କି? କୋଉଠି ତମେ ଥିବ ଯେ ତମେ କଣ ମତେ ଦେଖୁଛ, ମୁଁ ଜାଣିପାରୁନି। ଏଇ କଥା କହିଲେ ମୋ ମୁଣ୍ଡ ତମ ପୁରା ଟେନସନ ହଉଛି। ତମେ କୋଉଠି ଥିବ କି? ତମେ ଆଜିଠୁ ଯିବ ଯାଇକି ରବିବାଣୀ ପତ୍ର ନେଇକି ରହୁନା ଆଉ କଣ?
ବିଲ୍ଡିଂ ପତ୍ର।
ରାଗୁଛି, ଘର ଛାଡିକି କୁଆଡେ ଯିବା କଥା ଜମା କହିବନି। ହଁ, ସେ ଉଭୟ ଡାକିକି ନେଇକି ପଳେଇଯିବା, ମୁଁ ଜାଣିଛି। ସେଉ ଟେକି ନେଇକି ପଳେଇଯିବା, ନହେଲେ ସେଉ ଜରିକି କେମିତି ଗୋଟେ ବୁଲୁଛି। ଇଏ ଗୋଟେ ଅଜିତ କମିନା ପିଲା। ଆଉ ହୋ, କଣ କଲା ସେ?
ଆଉ କଣ ହଉଛି ନୁନ୍ଦୁରୁ?
ସେଉ ଜରି ଯା, ତୋ ମାମାଙ୍କୁ ଦେଇଦବୁ।
ନା, ଡାକ ମାମା।
କାଲି ଦିନ ଯାକ ସେ ପିଲା ଜମା ଖେଳ ନାହିଁ, ତମେ ନାହିଁ। ହଁ, ତା ଜମା ଖେଳ ନାହିଁ। ସେ କହିଲେ ସକାଳୁ ଆଉଥିଲା କି ତା ମନେ ମନେ ଆପା ଆସିନାହାନ୍ତି ବୋଧେ। ମୁଁ କହିଲି ଯା, ଆପା ସେଘରେ ଅଛନ୍ତି। ଆଇଲା ସେ ଭାବୁଛି, ଯା ଯା, ମାଛ ଆଣିବ ଯା।
ମାଛ ମୁଁ ଆଣିବିନି, ତୁ କାହିଁ ଦଉଛୁ?
ତମେ ପରା 8ଟା ବେଳକୁ ପଳେଇବା, ମାଛ ମାରି କିଏ ଦବ?
ମୁଁ ଦେଇଦେବି।
ମତେ ତିନି ଚାରି ପ୍ରକାର ମାଛ ଦବ। ମୁଁ ସକାଳେ ଗୋଟେ ପ୍ରକାର ଖାଇବି, ଦ୍ୱିପହରେ ଗୋଟେ ପ୍ରକାର, ରାତିରେ ମୁଁ ଗୋଟିଏ ମାଛ ତିନି ତିନି ଗୋଟେ ତିନି ଥର ଖାଇଲା ବେଳକୁ ବୋର ହେଇଯାଉଛି। ଦହି ଟିକେ ଆଣିବ, ଜନ୍ର ଖାଇବାକୁ ନାହିଁ ଦହି, ସେ ଭାତ ଖାଇବ। ଫ୍ଲେକ୍ସ ତିଆରି ହେଲାନି, କେମିତି କ'ଣ ଭୋଜି ଭାତ ହବ, କିଛି ପ୍ଲାନିଂ ନାହିଁ। ମୁଁ ସମସ୍ତଙ୍କୁ କହିକି ବସିଥିଲି, ଲୋକ ଯାଇକି ଡ୍ରାମାରେ ମାତିଲେ। ତମେ ଯାଇଥା ବାଙ୍କ, ମୁଁ ବସ୍ରେ ବସିକି 12ଟା ବେଳେ ବସ୍ରେ ପଳେଇବି। ଆମ ପୁଅ ପରା କହିଛି, କହିଲେ ତୁ ଆସିବୁ ବୁଲିକି ଯିବୁ। ଭୁବନେଶ୍ୱରଠୁ ଅଧଘଣ୍ଟା କଟକ ନା, ସେଇଠୁ ଯିବି, ପୁପୁନ ପାଖରୁ ବାଜିକି ପଳେଇ ଆସିବି। ସେଉ ଦଉଛି ଆଣିଲେ ଖାଇବା। ନା ଆଇଲେ ତୁ ଖାଇଦେଲା।
ତୁ
ଦାନି କରିନେଲ ଆଉ ମୋ ବୁଦ୍ଧିମନ୍ତ।
ଆଜ୍ଞା, ମତେ ଡାକୁଛି ଝିଅ ନିଏ ବାବା। ମୁଁ ଖାଇବିନି, ମୁଁ ଦାନ୍ତ ଘଷିନି ବା। ଟୋକା ବୁଦ୍ଧିଆଟା ତାଙ୍କର ପିଲା ବାଟେ। ଆଜ୍ଞା, କାଲେ ମୋ ବାପା ମତେ ଡାକୁଛି ଝିଅ। ଆଥରେ ଝିଅ ଡାକିଦେଲୁ, ଆଥରେ ଝିଅ ଡାକିଦେଲୁ।
ଉଆ ଉଆ।
ମୁଁ ବନ୍ଦ ଖଟଟା ସଜାଡ଼ି ଦିଏ। ନାଇଁ ନା ନା ନାଇଁ, ମୁଁ ଖଟ ସଜାଡ଼ି ଦେବି, ଉଠିବ।
ହାଉଲ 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 ହାଉଲ।
ନାଇଁ।
ମୋ ଗୁଣ୍ଡୁରୁ ଏଠି ଗୋଟେ ଗୁଣ୍ଡୁରୁଟିଏ, ଏଇଟା ନୁଣ୍ଡୁରୁଟିଏ, ଏଇଟା ଗୁଣ୍ଡୁରୁଟିଏ।
ମୁଁ ଯଦି ମୁଁ ମତେ କହେ, ତୁ ଗୋଟେ ଗଧଟା, ତୁ କଣ ଏମିତି ହଉଛୁ ମ? ମାଙ୍କଡ ଛୁଆ ସିନା ଗେଲ ହବ। ସଜାଡ଼ି ବାସି ଖଟ ଏତେ ସମୟ ପଡ଼ିଲେ ଭଲ ନୁହଁ। 5 ମିନିଟରେ କଣ ବେଦ ଅସୁଧ ହେଇଯାଉଛି?
ଲେଖେଇ ଦେବେନି ରେ ବାପା।
ଏତିକି ଯଦି ଯୋଉ ପାଠ କଥା କି ଚିନ୍ତା କଥା ସଂସାର ପାଇଁ କରନ୍ତ, ଆମ ସଂସାରଟା ଟିକେ ଆଗକୁ ଯାଆନ୍ତା, ପିଲାମାନେ ଆମର ବଡ଼ ହେଇଯାଆନ୍ତେ, ବୁଝିଲ? ଡ୍ରାମାରୁ କଣ ମିଳିବ? ମନର ଖୁସି କଣ ବିଲଗା ଘର ନାହିଁ ଆମର। ଏ ନାଚିଲେ, ଡ୍ରାମା କଲେ ଖୁସି। ଆମ ନାଚୁର ମୋବାଇଲରେ। ତମେ ଯଦି ନାଚିବାର ହେଇଥାନ୍ତା, ମୁଁ ତ ମ୍ୟୁଜିକ ଭିଡିଓ ଆମେ ବନାନ୍ତେ ନା ମିଶିକି। ଆମେ କାଇଁ ବନେଇ ପାରୁନେ? ତମେ ଯଦି ସେତିକି ଟିକେ ଆଉ ଟିକେ ଯୋଉ ସ୍ମାର୍ଟ ହେଇଯାଆନ୍ତା କ୍ୟାମେରା ସାମ୍ନାରେ, ଆମେ ତ ମ୍ୟୁଜିକ ଭିଡିଓ ବନାନ୍ତେ ନା। ବନେଇବା, ବନେଇବୁ ବହୁତ ଜଲ୍ଦି। ସେ ଡ୍ରାମା ଆଗେ ଆପଣମାନେ ତାଙ୍କର ଦେଖନ୍ତୁ ଏଇଟାରେ, ତାପରେ ଦେଖିବ। ସେ ନାଚି ପାରିବେନି, ଯଦି ନାଚି ନ ପାରିବେ, ଆକ୍ଟ ତ କରିପାରିବେ ନା। ସେଇଥିପାଇଁ ମୁଁ ତାଙ୍କୁ ରାଗୁଛି। ମୁଁ ନା, ଡ୍ରାମାରେ ତ ଡେଇଁବାକୁ ଭଲ ଲାଗୁଛି, ଆଉ ମ୍ୟୁଜିକ୍ ଭିଡ଼ିଓ କଲା ବେଳକୁ ନାଇଁ ନାଇଁ, ମୁଁ କରିବିନି, ମୋତେ ଲାଜ ମାଡ଼ିବ। କାମୁଡ଼ି ପକାଉଛି। ମା ବାପା ପୁଣି କହୁଛନ୍ତି ନା, 8ଟା ବେଳକୁ ମୁଁ ପୁଣି ଯିବି। ତମରି ମୁହଁ ଯୋଗୁ ପିଲା ତମର ଏମିତିଆ। ଏଇଟା କଲେ ଚାଳିରେ ରୁହ ରଖିବନି।
ଆରେ ଇଏ ନୁହଁ, ଯୋଉ ସଜି ମାଉସୀର ନୁହଁ।
ସମସ୍ତଙ୍କ ଆଶୀର୍ବାଦ ହଉ ଖାଲି ତମ ଉପରେ ପାଇଁ।
ଯା ଦେଖିବୁ କେତେ।
ମୁଁ ଯିବିନି।
ଚାଲ।
ନା।
ବାହାରେ ଯିବି।
ନା ନା, ଆଜି କଥା କହନା ତମେ। ମୋ ଦେହ ଟିକେ ଭଲ ଅଛି, ମୁଁ ଏଇନା କୁଆଡ଼େ ଯିବିନି। ମୋ ଦେହ କଥା ତମେ ଜାଣିଛ।
ଆମେ ତ ରିହର୍ସାଲ କରିବୁ, ତୁ ଇଏ କରିବୁ।
ନା, ମୁଁ ଯାଇପାରିବିନି। ମୋ ଜନ, ମୋ ପିଲା ମୋର। ତମେ ନା ହମଉନା, ତମେ ବୁଝୁଛ ନା ନାଇଁ? କେହି ଜଣେ କିଏ ଘରେ ରହିବ ନା। ଯାଇକି କୁଆଡ଼େ ଆସୁଛି ଭାରି ଅଲଗା କଥା। ତମେ ଯାଇକି ରାତି 2ଟା କରୁଛି, ମୁଁ ଯିବିନି କୁଆଡ଼େ।
ଦେଖନ୍ତୁ ମ୍ୟୁଜିକ୍ ରିହର୍ସାଲ ମୋ ମାମୁଁ ଘର ପାଖରେ।
ମୁଁ ଏକା ମୁଁ ତ ଯିବିନି ନା ଡ୍ରାମା, ମୁଁ ତ ଡ୍ରାମା ଦେଖି ଯିବିନି। ତମେ ଏମିତି ଡ୍ରାମା କରୁଥିବ।
ସେମିତି ଆକ୍ଟିଂ ନୁହଁ ଝିଅ ନା। ଆଉ ସବୁ ସିନ୍ ଖାଲି ବାଡ଼ିଆ ସିନ୍ ଖାଲି ଆଉ।
ଏଇଠି ନା, ଏଇଟା ସିନା ଆମର ଅନିର, ଏଇଟା କିନ୍ତୁ ଆମ ପାଖ ସବୁବେଳେ। ଏଇଟା କିନ୍ତୁ ଆମର। ଏଇ ଡବେଇ ଡବେଇ ଡବେଇ। ଆଉ ମଇନା କୁଆଡ଼େ ଗଲେ? ମଇନା କାହାନ୍ତି? ମଇନା ଏ ତ ମୋ ବାପା। ନାଖିଗଲା, ନାଖିଗଲା। କେତେ ଖୋଜୁଛି, ମିସ୍ କରୁଛି। ଗଲେ ଖୋଜିବ ଖାଲି ବାପା। ତ ଚାଲନ୍ତୁ, ମୁଁ ମୋର କାମ କରିବି, ଆଙ୍କ ପଛରେ ମୁଁ ଲାଗିପାରିବିନି। ମୁଁ ସବୁବେଳେ ଯୋଉ ବର୍ଷ ବି ଡ୍ରାମା ହୁଏ, ମୁଁ ଏମିତି 8 4 ଦିନ ଥବ, ମୁଁ ମୋର ଚିଲେଇ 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 ରୁହେ। ବାଇ। ତ ମୁଁ ଏବେ ଗାଧେଇ ପାଧେଇକି ଆସିକି ଠାକୁର ପୂଜା ଶେଷ, ଗୀତା ଭାଗବତ ଯାହା ପଢ଼ିବାର କଥା ପଢ଼ିକି, ମୁଁ ଏବେ ପରିବା ପତ୍ର ନା ଆମର ଏଇ ତଳର ଏଇ ଫ୍ରିଜରେ ଏଇ ତଳ ପଟ ଇଏଟା ନା ଏତେ ଥଣ୍ଡା ହଉନି, ତ ପରିବା ସେ ଭିତରେ ରଖିଲେ ସେ ନଷ୍ଟ ହେଇଯାଉଛି। ତ ଏଇ ଆଜି ଯେହେତୁ ମାଛ ଫାଛ ବହୁତ ହବ, ତ ପରିବା ପତ୍ର ଆଜି କିଛି ଆଇଟମ୍ ବନା ହବନି। ତ ମୁଁ କହିଲି ଏଗୁଡ଼ା ସବୁ ଜରିରେ ବାନ୍ଧିକିନା ଏଇ ଉପରେ ଆଇସ୍ ବକ୍ସ ସବୁ ରଖିଦେଲେ ପରିବା ଗୁଡ଼ା ଟିକେ ରହିବ କିଛି ଦିନ। ଗାଧେଇଲୁ, ଖାଇନଥିଲୁ କି? ତ ଏଇ ଝୁଡ଼ଙ୍ଗ ଗୁଡ଼ା ବେଶୀ ଟାଇମ୍ ରୁହେନି। ଏଇଟା ଫ୍ରେଶ୍ ଆଣିବ, ଫ୍ରେଶ୍ ଭାଜି ଖାଇବ। ତ ଭାଇନା କାଲି 2 ବିଡ଼ା ଆଣି ଦେଇଥିଲେ ନା, ଆମେ ଗୋଟେ ବିଡ଼ା ଭାଜିଥିଲୁ, ଯୋଉଟାକି ବହୁତ ବଢ଼ିଆ ଲାଗୁଥିଲା। ଆଜି ବି ଭଜା ହବ। ଆଜି ସେଇ ମାଛ ତରକାରୀ। ଯାଉଛି ପୋଇ ଆଣିବି ଲକି ଘର ବାରିରୁ, ପୋଇ ଖାଇବା ପାଇଁ ଇଚ୍ଛା ହେଉଛି। ତ ପୋଇକିନା ମାଛ ତରକାରୀରେ ପକେଇକି ମୋତେ ଖାଇବା ପାଇଁ ଭଲ ଲାଗେ। ହଁ, ଆଜି ଆଣିଥିଲୁ? ଆଚ୍ଛା, ତ ପୋଇ ଭଲ ଲାଗେ ମାଛ ତରକାରୀ ପକେଇ ଖାଇବା, କିନ୍ତୁ ରଶ୍ମିତା ଯେହେତୁ ପୋଇ ଖାଇବନି, ତ ପୋଇ ଆସୁନି। ଆଉ ଭାଇନା ତ ସେ ଦୋକାନ ଯାଇନାହାନ୍ତି, ସେ ତାଙ୍କର ରିହର୍ସାଲ ଆଡ଼େ ପଳେଇବେ ଏବେ। ଆଉ ସେ ତାଙ୍କର ଗାଧା ପାଧା କରୁଛନ୍ତି।
ତ ସେଥିପାଇଁ ମାଛ ଫାଛ ଭଜା ଚାଲିଛି, ବାଇଗଣ ଫାଇଗଣ ପୋଡ଼ା ପୋଡ଼ି ହେଇଛି। ତ ସମସ୍ତେ ପଖାଳ ଖାଇବୁ, ଯେହେତୁ କାଲି ବି ପଖାଳ ଖିଆ ହେଇନଥିଲା, ପରଦିନ ଖିଆ ହେଇନଥିଲା। ତେଣୁ ସକାଳୁ ଯେଉଁ ଟାଇମ୍ରେ ପଖାଳ ଖାଇଲେ ଭଲ ଲାଗେ ନା, ସେଇ ଟାଇମ୍ଟା ହିଁ ସ୍ପେଶାଲ୍। ତ ମୋର ଆଜି ବେଶୀ କିଛି ସକାଳୁ କାମ ନଥିଲା, ଖାଲି ଭାଇନାଙ୍କ ସହିତ ଝିକି ଝିକି ହେଇକିନା ଖେଣ୍ଟେଇ ମେଣ୍ଟେଇ ହେଇକି ଲାଗିକି ଆଜି ମୋ ଟାଇମ୍ ବହୁତ ପଳେଇଲା। ଆଉ ଯେହେତୁ ମୁଁ ଗୋଟେ ଇଞ୍ଜେକ୍ସନ୍ ଯେଉଁ ନେଉଛି, ତ ମୋତେ ପ୍ରବଳ ଜୋରେ ଭୋକ ହେଉଛି। ଗାଧେଇକି ଆସିଲା ମାନେ ମୋତେ ଇଚ୍ଛା ହେଉଛି କି ମାନେ କ'ଣ ନାହିଁ କ'ଣ ଖାଇଯାଆନ୍ତି, କିନ୍ତୁ ମୋତେ ଯେଉଁ ଖାଇବାଟା ଇଚ୍ଛା ପଖାଳ ଖାଇବା ପାଇଁ। ତ ମାଛ ଭଜା ଭଜା ଭଜି ସରିନି ନା, ତ ଭଜା ରଶ୍ମିତା ଭାଜୁଛି। ତ ଚାଲନ୍ତୁ, ଫାଷ୍ଟ ଆପଣଙ୍କୁ ମାଛ ଭଜା ଦେଖେଇ ଦେଉଛି। ଆଜି ମୁଁ ଝିଅ ମିଞ୍ଜିଆ ମାଛ ଭାଜିଦେଲି ନା। ଦେଖନ୍ତୁ, ଆଜି ମାଛ ରୋହି ମାଛ କିଣିଥିଲି, ତା ସହିତ ମରୁଆ ମାଛ, ଚିଙ୍ଗୁଡ଼ି ଆଉ ଗୋଟେ ମିଞ୍ଜିଆ ମାଛ। ଆଜି ଏମିତି ଏତିକି କିଣା ହେଇଛି। ଆଉ ଇଏ ରଶ୍ମିତା ବସେଇଛି ମଞ୍ଜି ଭଜାଟା। ତ ଏବେ ଆମର ରେଡ଼ି ହେଇଗଲା ଖାଇବା। ଦେଖିପାରୁଥିବେ, ପଖାଳ ହିଁ ଖାଇବି। ଆପଣମାନଙ୍କୁ କହିଛି ପ୍ରଥମରୁ ପଖାଳ ଖାଇବି। ଭୋକ ହେଲାଣି ପ୍ରଚଣ୍ଡ। ଏ ଜନ୍ତୁ ଯେଉଁ ସବୁ ଘରେ ମୁଁ ପାଳିଛି, ଦେଖ ପଛଆଡ଼ୁ ଗୋଟେ ଆଇଲାଣି ହେଇଠି, ମାରି ଦେଉଛନ୍ତି ମୋତେ ଏଗୁଡ଼ାକ। ତ ଗୁଡ୍ ଆଫ୍ଟରନୁନ୍ ଆପଣମାନଙ୍କୁ। ଏବେ ଦେଖିପାରୁଥିବେ କିଏ ଆସିଛନ୍ତି। ଆପଣମାନେ ଚିହ୍ନି ନଥିବେ, କିନ୍ତୁ ମୁଁ ଆଙ୍କୁ ଚିହ୍ନିଛି, ବହୁତ ଆଗରୁ ଚିହ୍ନିଛି। ବାକି ନମ୍ବର ଚେଞ୍ଜ ହେଲା ପରେ ଆଉ ତାଙ୍କ ସହିତ ମୁଁ କନେକ୍ଟ ହେଇପାରିନଥିଲି। ତ ମା ପାଖକୁ ସେ ଆଜି ଆସିଥିଲେ, ସେ କ'ଣ କହିବେ?
କଣ କହିବି? ମୋ ଦିଦିକି ବହୁତ ଭଲ ପାଇବା ଦିଅନ୍ତୁ। ଆଉ କଣ କହିବି? ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ ଆଉ।
ମୋତେ ମାନେ ଖୁସି ଲାଗୁଛି କି ଯାହା ହଉ, ମାନେ ଏତେ ସାରା ଆପଣମାନଙ୍କର ଭଲ ପାଇବା ମିଳେ କି ସବୁବେଳେ ଆପଣମାନଙ୍କର ପାଦ ଘରେ ପଡ଼େ। ଭାଇ ବି ସେଠି ବସିଛନ୍ତି, ଦେଖନ୍ତୁ ସେଠି ଜଣେ ବହୁତ ଭଲ ମଣିଷ। ମୁଁ ଦେଖା ହେଇଛି ଭାଇଙ୍କ ସହିତ, ଆଗରୁ ଦେଖା ହେଇଛି ମନ୍ଦିରରେ। ବାକି ନମ୍ବର ଯେଉଁ ଚେଞ୍ଜ ଚାଞ୍ଜ ପରେ ନା ମୋର ଆଉ ଏତେ ଧ୍ୟାନ ନଥିଲା। ତ ପୁଣି ସେମାନେ ଦେଖା କରିବା ପାଇଁ ଆସିଛନ୍ତି। Thank you so much କି ଆପଣମାନେ ଏତେ ସାରା ମୋତେ ଭଲ ପାଇବା ଦିଅନ୍ତି। କଟକରୁ ଆସିଛନ୍ତି ପୁଣି, କେତେ ଦୂର ଦେଖନ୍ତୁ।
ହେଲେ ଆମ ଘରୁ ତମେ କୋଉଦିନ ଯିବ? ଆମେ ଆସୁ, ନହେଲେ ମୁଁ ଆଉ କଥା ହେବିନି କହୁଛି।
ହଁ, ଯିବି। ହଁ, ଯିବି। ମୁଁ ଯାଉଛି ନା, ଜଣେ ଜଣଙ୍କ ଘରକୁ କହିକି ହିଁ ଯାଉଛି। କଟକ ଯିବି, କଟକରେ ମୋ ଭାଇ ଚାକିରି କରିଛି, ତ ତା ରୁମରେ ରହିକି ସବୁଆଡ଼େ ଯିବି ବୁଲିବା ପାଇଁ। ଆଉ ଭୁବନେଶ୍ୱର ବି ଏବେ ବହୁତ ଜଲ୍ଦି ଯାଉଛି, ଆପଣମାନଙ୍କ ସହିତ ଦେଖା ହେବି। ଆଉ ମୋ ମମି ବି ଅଛି ସେଠି, ଆମେମାନେ ସମସ୍ତେ ଦେଖା ହେବା। ବାକି ଆଉ କ'ଣ କହିବି? ମୁଁ କହିବି କିଛି ଖାଉନାହାନ୍ତି। ଆମ ଘରେ ତ ଯେତେବେଳେ ଆସିବ ମାଛ ହେଇଥିବ।
ଖାଇବା କଣ ବଡ କଥା?
ମାଛ ହେଇଥିବ ଆମ ଘରେ, ତ ଆଇଁଷ ଖାଉନାହାନ୍ତି। ମୁଁ କହିଲି, କ'ଣ କରିବି? ତ ଖାଲି କୋଲ୍ଡ ଡ୍ରିଙ୍କସ୍ ହିଁ ପିଇଛନ୍ତି। ମୁଁ କହୁଛି ଆଉ
କିଛି କିଛି ଦରକାର ନାହିଁ, ଦେଖା ହେଇଗଲା।
ଦୁନିଆ ଘରେ କଣ୍ଢେଇ ରଖିଛି। କଣ ହବ? କଣ ଖଣ୍ଡିଆ ମଣ୍ଡିଆ ହେଇଗଲା? ନାଇଁ, ସେଗୁଡ଼ା କଣ ହବ ଲୋ, ସେଗୁଡ଼ା ଖଣ୍ଡିଆ ଗୁଡ଼ାକ।
ହଁ, ଏବେ ଆସିଥିଲେ ନା ତମ ପାଖକୁ ଜଣେ, ସେ ବି କରିଥିଲେ ନା ଭିଡ଼ିଓ?
ଆପଣ କରୁଛନ୍ତି ଭାଇ କରନ୍ତି?
ହଁ, ସେ
ଲଭ୍ ମ୍ୟାରେଜ କାଇଁ କରୁଥିଲେ?